ଯାତ୍ରା ଛାଡିଲେ ରାଣୀ ପଣ୍ଡା। ସ୍ୱର୍ଣ୍ଣ ମନ୍ଦିର ଯାତ୍ରାରୁ ବିଦାୟ ନେଇଛନ୍ତି ରାଣୀ ପଣ୍ଡା। ଅଭିନେତ୍ରୀ ରାଣୀ ପଣ୍ଡା ଚଳିତ ବର୍ଷ ତିଆରି କରିଛନ୍ତି ଏକ ନୂଆ ଯାତ୍ରା ପାର୍ଟି। ଆଜି ଏନେଇକି ପ୍ରେସ୍ ମିଟ୍ କରିକି ରାଣୀ ପଣ୍ଡା ସମସ୍ତ ସୂଚନା ଦେଇଛନ୍ତି ଯେ ଇଏ ବଡ଼ ଖବର ଯାହା ରହିଛି ଯେ ଯାତ୍ରା ଛାଡ଼ିଛନ୍ତି ରାଣୀ ପଣ୍ଡା। ସମ୍ପୂର୍ଣ୍ଣ ଯାତ୍ରା ଛାଡ଼ି ନାହାନ୍ତି, ସ୍ୱର୍ଣ୍ଣ ମନ୍ଦିର ଯାତ୍ରାରୁ ବିଦାୟ ନେଇଛନ୍ତି ରାଣୀ ପଣ୍ଡା। ଏହା ସହିତ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରୁ ବିଦାୟ ନେଉଥିବା ସେ କହିଛନ୍ତି ପ୍ରେସମିଟ୍ ମାଧ୍ୟମରେ। ଯାତ୍ରା ପାର୍ଟି କରି ରାଣୀ ପଣ୍ଡା ଅନେକ କଳାକାର ଏବଂ ଟେକ୍ନିସିଆନକୁ ପୋଷିବେ ବୋଲି ରୋକଠୋକ ଭାବରେ ଜଣାଇଛନ୍ତି। କେବଳ ସେ ଜଣାଇ ନାହାନ୍ତି, ଯାତ୍ରା ମାଲିକଙ୍କୁ ଇଏ ଏକ ତେର୍ଛା ବାଣ ମାରିଛନ୍ତି। ରାଣୀ କହିଛନ୍ତି ଯେ ମୋର କିଛି ବ୍ୟକ୍ତିଗତ କାରଣ ପାଇଁ ସ୍ୱର୍ଣ୍ଣ ମନ୍ଦିରରୁ ମୁଁ ଓହରି ଯାଉଛି। ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ଯିଏ ରହିଛନ୍ତି ପିଣ୍ଟୁ ବାବୁ, ତାଙ୍କୁ ମଧ୍ୟ ସେ ଜଣାଇଛନ୍ତି ଯେ ଆପଣଙ୍କ ଅନୁଷ୍ଠାନ ଆଗକୁ ନେଉନି, ସେଇଥିପାଇଁ କ୍ଷମା ପ୍ରାର୍ଥନା ଚାହିଁବି, ଆପଣଙ୍କ ଅନୁଷ୍ଠାନର ଉନ୍ନତି କାମନା କରୁଛୁ ବୋଲି ରାଣୀ ପଣ୍ଡା ପ୍ରେସମିଟ୍ ମାଧ୍ୟମରେ ଜଣାଇଛନ୍ତି। ଏବଂ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ଯିଏ ରହିଛନ୍ତି ପିଣ୍ଟୁ ବାବୁ, ସେ ତାଙ୍କୁ ମଧ୍ୟ ସମାନ କଥା କହିଛନ୍ତି। ତାଙ୍କୁ ମଧ୍ୟ ସେ କହିଛନ୍ତି ଯେ ଆପଣଙ୍କ ଯାତ୍ରା ପାର୍ଟି, ଆପଣଙ୍କ ଅନୁଷ୍ଠାନକୁ ମୁଁ ଆଗକୁ ନେଉନି, ସେଇଥିପାଇଁ କ୍ଷମା ପ୍ରାର୍ଥନା ଚାହିଁବି। ବହୁ ବାଧା ବିଘ୍ନ ଆସିବାରୁ ପଛଘୁଞ୍ଚା ଦେଉଛି। ରାଣୀ ପଣ୍ଡା ହାରିବା ଲୋକ ନୁହଁ ବୋଲି ସେ କହିଛନ୍ତି, ଦମ୍ଭର ସହିତ କହିଛନ୍ତି। ତ ରାଣୀ ପଣ୍ଡା ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସିଦ୍ଧାନ୍ତ ନେଲି ନିଜେ ଯାତ୍ରା ପାର୍ଟି ଗଠନ କରିବି। ଆସନ୍ତା ଜୁଲାଇ 7 ତାରିଖରେ ମୋର ଯାତ୍ରା ମୁହୂର୍ତ୍ତ ଏବଂ ଆଖଡ଼ା ପୂଜା ହେବାକୁ ଯାଉଛି। ରାଣୀ ଆହୁରି କହିଛନ୍ତି, ଯେଉଁ କଳାକାର ବୁକ୍ ହୋଇଥିଲେ ସେମାନେ ସ୍ୱର୍ଣ୍ଣ ମନ୍ଦିର ପାଇଁ ନୁହେଁ, ମୋ ପାଇଁ ବୁକ୍ ହେଇଥିଲେ, ସେମାନେ ମୋ ପାର୍ଟିରେ କାମ କରିବେ। ଆଉ ଯଦି ସେମାନେ ସ୍ୱର୍ଣ୍ଣ ମନ୍ଦିରରେ ରହିବାକୁ ଚାହୁଁଛନ୍ତି, ସେମାନଙ୍କ ବଦଳରେ ମୁଁ ଅନ୍ୟମାନଙ୍କୁ ନେବି। ତେବେ ନାଟ୍ୟ ମଣ୍ଡପ ନାଁରେ ଯାତ୍ରା ପାର୍ଟି କରିବା ନେଇକି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଏବଂ ସେ କହିଛନ୍ତି ଯେ ମୋ ପାର୍ଟିରେ ବିବାଦ ବୋଲି ଗୋଟେ ଶବ୍ଦ ରହିବନି ଏବଂ ଭଲ ଦରମା ଦେଇକି ଟେକ୍ନିସିଆନ କଳାକାରମାନଙ୍କୁ ମୁଁ ପୋଷିବି। ଏହା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ବୋଲି ରାଣୀ ପଣ୍ଡା କହିଛନ୍ତି। ତେବେ ଆସନ୍ତା ଜୁଲାଇ 7 ତାରିଖରେ ରାଣୀ ପଣ୍ଡାଙ୍କର ଏକ ନୂଆ ଯାତ୍ରା ପାର୍ଟି, ଯାହାର ନାଁ ରଖିଛନ୍ତି ନାଟ୍ୟ ମଣ୍ଡପ, ସେ ଯାତ୍ରା ପାର୍ଟି ମୁହୂର୍ତ୍ତ ହେବାକୁ ଯାଉଛି ଏବଂ ସେ ନେଇକି କଳାକାର ମଧ୍ୟ ବୁକ୍ ହୋଇସାରିଛନ୍ତି।